Hey, hello friends, welcome to our ଓଡିଆ ଜ୍ଞାନ channel. Friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ବ୍ରେକଅପ୍ ହେବାକୁ ଯାଉଥିବା ସମ୍ପର୍କକୁ ଆପଣ କିପରି ବଞ୍ଚେଇବେ, କିମ୍ବା ଆପଣଙ୍କର ଏବଂ ଆପଣଙ୍କ ପାର୍ଟନରଙ୍କ ଭିତରେ କୌଣସି ପ୍ରୋବ୍ଲେମ୍ କାରଣ ଯଦି ଝଗଡ଼ା ହେଇଥାଏ, ତାର ସଲ୍ଭ କିପରି କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏ ଓଡିଆ ଜ୍ଞାନ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ତ ପ୍ରୋବ୍ଲେମଟା କ'ଣ, ତ କେଉଁ ପ୍ରୋବ୍ଲେମରୁ କପୁଲମାନଙ୍କ ଭିତରେ ବ୍ରେକଅପ୍ ହୋଇଥାଏ ବା କପୁଲମାନଙ୍କ ଭିତରେ ଝଗଡ଼ା ହୋଇଥାଏ, ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହୋଇଥାଏ। ତ ଆମେ ସେ ରିଜନ୍ଟା ଦେଖିବା, ପ୍ରୋବ୍ଲେମର ରିଜନ୍ଟା ଆକ୍ଚୁଆଲି କ'ଣ, ଯାହାଫଳରେ କି ବ୍ରେକଅପ୍ ହେବା ସିଚୁଏସନ୍ ହୋଇଥାଏ ବା ଝଗଡ଼ା ହୋଇଥାଏ। ତ ରିଜନ୍ ହେଉଛି ଫ୍ରେଣ୍ଡସ୍, ଡିସଲାଇକ୍ ୱାର୍କ। ହଁ ଫ୍ରେଣ୍ଡ, ଡିସଲାଇକ୍ ୱାର୍କ ମାନେ ନାପସନ୍ଦ କାର୍ଯ୍ୟ, ଯେଉଁଟାକି ଆପଣଙ୍କର କିଛି ପସନ୍ଦ ନଥିବା କାର୍ଯ୍ୟ ଆପଣ ପାର୍ଟନର କରିଛନ୍ତି କିମ୍ବା ଆପଣଙ୍କ ପାର୍ଟନରଙ୍କର ପସନ୍ଦ ନଥିବା କାର୍ଯ୍ୟ ଆପଣ କରିଛନ୍ତି, ଯାହାଫଳରେ କି ଝଗଡ଼ା ହୋଇଛି ବା ବ୍ରେକଅପ୍ ହେବାକୁ ଯାଉଛି ସିଚୁଏସନ୍। ତ ସେଇ ପସନ୍ଦ ନଥିବା କାର୍ଯ୍ୟକୁ କିପରି ଆପଣ ଓଭରକମ୍ କରିବା, ଏଇ ସିଚୁଏସନ୍କୁ କିପରି ଆମେ ହ୍ୟାଣ୍ଡେଲ୍ କରିବା, ଚାଲନ୍ତୁ ଦେଖିବା ତା'ର ସଲ୍ୟୁସନ୍। ସଲ୍ୟୁସନ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି ସରି। ହଁ ଫ୍ରେଣ୍ଡ, ହୁଏତ ଆପଣଙ୍କ ପାର୍ଟନରଙ୍କର ଅଧିକ ଭୁଲ ଥାଇପାରେ, କିନ୍ତୁ ତଥାପି ବି ଆପଣଙ୍କର 1% ତ ଭୁଲ ଥିବ ନା। ତ ସେଇ 1% ଭୁଲ ପାଇଁ ଆପଣ ଫାଷ୍ଟ ସରି ଆପଣଙ୍କୁ କହିବାକୁ ପଡ଼ିବ। ଦେନ୍ ଆପଣ ତାଙ୍କୁ ସେକେଣ୍ଡ ଷ୍ଟେପ୍ ହେଉଛି ପ୍ରମିସ୍। ତ ଫ୍ରେଣ୍ଡସ୍, ଆପଣ ତାଙ୍କୁ ସରି କହିବା ପରେ ପ୍ରମିସ୍ କରନ୍ତୁ ଯେ ନେକ୍ସଟ ଟାଇମ୍ ଆପଣ ଯାହା ବି ପ୍ରୋବ୍ଲେମ୍ କ୍ରିଏଟ୍ କରିଛନ୍ତି, ସେଇ ପ୍ରୋବ୍ଲେମ୍କୁ ନେକ୍ସଟ ଟାଇମ୍ କରିବେନି ବୋଲି। ଯେଉଁ ଯେଉଁ ପ୍ରୋବ୍ଲେମ୍ କରିଛନ୍ତି ପର୍ଟିକୁଲାର ସେଇ ସେଇ ପ୍ରୋବ୍ଲେମ୍କୁ ନେକ୍ସଟ ଟାଇମ୍ କରିବେନି ବୋଲି ତାଙ୍କୁ ବିଶ୍ୱାସ ଦେବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖିବେ ଆପଣ ପାର୍ଟନର ଯଦି ଆପଣଙ୍କୁ ସରି ନ କହୁଛନ୍ତି, ଦେନ୍ ତାଙ୍କୁ ତାଙ୍କର ଭୁଲକୁ ରିଅଲାଇଜ୍ କରିବାକୁ ଆପଣ ତାଙ୍କୁ ଟାଇମ୍ ଦିଅନ୍ତୁ ବା ତାଙ୍କୁ ଭୁଲ ଆପଣ ନିଜେ ରିଅଲାଇଜ୍ କରାନ୍ତୁ ତାଙ୍କୁ ଯେ ତାଙ୍କର ଭୁଲ କ'ଣ କ'ଣ ରହିଛି, ସେ ନିଜେ ଫିଲ୍ କରିବା ଦରକାର। ଦେନ୍ ଦେଖିବେ ଆପଣ ସରି କହିବା ମାତ୍ରେ ଅଟୋମେଟିକଲି ସେ ଆପଣଙ୍କୁ ସରି କହିବେ। ଦେନ୍ ଆପଣ ତାଙ୍କଠୁ ଗୋଟିଏ ଜିନିଷ ଆଶା ରଖୁଛି, ଯେମିତି ସେ ଆପଣଙ୍କୁ ପ୍ରମିସ୍ କରିବେ ବା ନେକ୍ସଟ ଟାଇମ୍ ବିଶ୍ୱାସ ଦେବେ ଯେ ନେକ୍ସଟ ଟାଇମ୍ ସେଇ ପ୍ରୋବ୍ଲେମ୍ କିଛି କ୍ରିଏଟ୍ କରିବେନି ବୋଲି। ତ ପୁନର୍ବାର ଆପଣଙ୍କ ରିଶ୍ତା ଆଗ ଭଳି ସେମ୍ ହୋଇଯିବ ଏବଂ ଆପଣଙ୍କର ରିଲେସନସିପ୍ ଆଗ ଭଳି ପୁନର୍ବାର ଷ୍ଟ୍ରଙ୍ଗ ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରିକି ନିହାତି ଭାବରେ ଜଣାନ୍ତୁ ଏବଂ ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ରହିଛି ଆପଣ କମେଣ୍ଟ କରିପାରନ୍ତି, ଆମେ ସଲ୍ୟୁସନ୍ ଭିଡ଼ିଓ ବାହାର କରିବୁ। ଦେନ୍ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଅନେକ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓଟିକୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସେଥି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଟେକ୍ କେୟାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଗୁଡ଼୍ ବାଏ।